ମିଠା କିଣିବାକୁ ଆସିଲେ ମହିଳା, ମିଠା ବି କିଣିଲେ ଆଉ ମଉକା ଦେଖି ମିଠା ଦୋକାନରୁ ଟଙ୍କା ଚୋରି କରିକି ବି ନେଇଗଲେ। ଜଣେ ମହିଳାଙ୍କର ଏଭଳି କାରନାମା ସିସିଟିଭିରେ କଏଦ ହୋଇଛି। କ୍ୟାସ୍ ଡ୍ରରୁ ଟଙ୍କା ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଇଏ ହେଉଛି ସେଇ ଦୃଶ୍ୟ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ବର୍ତ୍ତମାନ। ଦେଖନ୍ତୁ କେବଳ ମଉକା ଉଣ୍ଡିକି ଡ୍ରରୁ ଟଙ୍କା ନେଇଯାଉଛନ୍ତି ଇଏ ମହିଳା ଜଣକ। ଏବଂ ଇଏ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଟ୍ରାଫିକ୍ ଛକରେ ଥିବା ସାରଳା ମିଷ୍ଟାନ୍ନ ଭଣ୍ଡାରର। ଜଣେ ମହିଳା ଏବଂ ଜଣେ ଯୁବକ କାରରେ ଗତ ସନ୍ଧ୍ୟା 7ଟାରେ ଦୋକାନକୁ ଆସିଥିଲେ। ଦୋକାନୀ ଜଣକ ଖାଦ୍ୟ ଜିନିଷ ପ୍ୟାକ୍ କରିବାରେ ବ୍ୟସ୍ତ ଥିବାବେଳେ ମହିଳା ଜଣକ ସତର୍କତାର ସହିତ କ୍ୟାସ୍ ଡ୍ରକୁ ଯାଇଥିଲେ, କ୍ୟାସ୍ ଡ୍ର ଯେଉଁ ରହିଛି ତା ପାଖକୁ ଯାଇଥିଲେ ଏବଂ ସୁଯୋଗ ଦେଖି ଟଙ୍କା ବି ଉଠାଇ ନେଇଥିଲେ। ଏସବୁର ପୁରା ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଛି। ମହିଳା ଜଣକ ଆପଣ ଦେଖିପାରୁଥିବେ ଶାଢ଼ୀ ପିନ୍ଧିଛନ୍ତି, ମ୍ୟାଡ଼ାମ ଜଣକ କାର୍ ବି ମେଣ୍ଟେନ୍ କରୁଛନ୍ତି, ହେଲେ ଦୋକାନରୁ ଏଭଳି ଚୋରି କରୁଛନ୍ତି। ମହିଳା ଜଣକ କିଏ ଏବଂ କେଉଁଠୁ ଏଠିକି ଆସିଥିଲେ ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ସଞ୍ଜୀବ ଦାସ ଆମ ବାଲିପାଟଣା ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ଇଏ ନେଇକି କୌଣସି ଏଫଆଇଆର୍ ହେଇଛି କି ପୋଲିସ ପାଖରେ ଏବଂ କିଛି ତନାଘନା ଚାଲିଲାଣି କି, କିଛି ସୁରାଗ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଏ ଘଟଣାକୁ ନେଇକି ଥାନାରେ କୌଣସି ଏଫଆଇଆର ହୋଇନାହିଁ। ଦୋକାନୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଲେ ନାଇଁ, ମୁଁ ଏଫଆଇଆର ଦେବି ନାହିଁ, ମୋର କ୍ୟାଶ ଡ୍ରରୁ 2000 ଟଙ୍କା ଯାଇଛି। କିନ୍ତୁ ସୋସିଆଲ ମିଡିଆରେ ସେହି ଭିଜୁଆଲ ଏବଂ ଫଟୋ ଭାଇରାଲ ହେଇଛି, ଯୋଉଥିପାଇଁ ଲୋକ ବି ଚିହ୍ନି ପାରିବେ ଯେ ଏ ମହିଳାଙ୍କର କୋଉ ଭଳିଆ ଚୋରି ପ୍ରକୃତି ଅଛି ଏବଂ ମୌକା ଦେଖି ସେ କ୍ୟାଶ ଡ୍ରରୁ ହିଁ ପଇସା ଚୋରି କରି ନଉଛନ୍ତି। ଯାହା ଦୋକାନୀ ସୂଚନା ଦଉଥିଲେ, କାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଏ ମହିଳା ଏବଂ ଯୁବକ, ଯାହା ସୂଚନା, ସେ ଦମ୍ପତି, ଦୁଇ ଜଣ ଦମ୍ପତି ଥିଲେ, ଭୁବନେଶ୍ୱରରୁ ଫେରୁଥିଲେ ଏବଂ କାରରେ ଆସୁଥିଲେ ଏବଂ ମିଠା ଦୋକାନ ପାଖରେ କାର ରଖି ମିଠା କିଛି କିଣିଥିଲେ। ଦୋକାନୀ ଯେତେବେଳେ ବ୍ୟସ୍ତ ଥିଲେ ମିଠା ଦେବାରେ, ମହିଳା ଜଣକ ଦୋକାନ ଭିତରକୁ ଗଲେ, ହାତ ଧୋଇବା ପାଇଁ ଯାଇଥିଲେ ଏବଂ ଫେରିଲା ବେଳେ ସତର୍କତାର ସହ କ୍ୟାଶ ଡ୍ରରୁ ହିଁ କ୍ୟାଶ ନେଇ ରଖିଦେଇଥିଲେ, ଯାହା ଭିଜୁଆଲରେ ସ୍ପଷ୍ଟ ଅଛି। ଯେତେବେଳେ ଦୋକାନୀଙ୍କର କ୍ୟାଶ ଗଣିବାରେ ସର୍ଟେଜ ହେଲା, ପାଖାପାଖି 2000 ଟଙ୍କା ସର୍ଟେଜ ହେଲା, ସେ ସିସିଟିଭି କୁ ଦେଖିଥିଲେ। ସିସିଟିଭି ଦେଖିଲା ପରେ ମହିଳାଙ୍କର ଏଭଳି କାରନାମା ସାମ୍ନାକୁ ଆସିଛି।
ଇଏ ନିଶ୍ଚିତ ଭାବରେ ଗୋଟେ ଗ୍ରାହକ ଆଉ ଦୋକାନୀଙ୍କ ଭିତରେ ଯେଉଁ ସମ୍ପର୍କ ଏବଂ ଯେଉଁ ବିଶ୍ୱାସ ଥାଏ ତାକୁ କୋଉଟା କୋଉଠି କମ୍ କରୁଛି। ଆଗକୁ ସେ କାହାକୁ ବିଶ୍ୱାସ ବି କରିବେ ନାହିଁ ଏ ଘଟଣାର। କିନ୍ତୁ ଏଭଳି ଘଟଣା ଯେଉଁ ଦୃଶ୍ୟ କଏଦ ହେଇଛି, ଇଏ ସନ୍ଧ୍ୟା 7ଟା ସମୟର କଥା ଆପଣ ସଞ୍ଜୀବ କହୁଛନ୍ତି ଏବଂ ଇଏ ଆପଣ ଦୋକାନୀ ବହୁତ ଡେରିରେ ଜାଣିଲେ ଯେତେବେଳେ କ୍ୟାସ୍ କାଉଣ୍ଟ କଲେ।
ଦେଖନ୍ତୁ, ପାଖାପାଖି 11ଟା ସମୟରେ ଯେତେବେଳେ କ୍ୟାଶ କାଉଣ୍ଟ କଲେ, ସେତେବେଳେ ଜଣାପଡ଼ିଲା ଯେ ତାଙ୍କ ଟଙ୍କା ସର୍ଟେଜ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିସିଟିଭି ଚେକ୍ କରିଥିଲେ। ଦେଖିବେ, ଏଇ ଯୋଉ ଚୋର, ଯୋଉ ମହିଳା ଜଣକ ଚୋର ଅଛନ୍ତି, ୟାଙ୍କ ଗେଟଅପ୍ ଦେଖିବେ ବହୁତ ଭଲ, କେହି ଭାବି ପାରିବେ ନାହିଁ ଏଭଳି ମହିଳା ଜଣେ ଏମିତି ଚୋରି କରିବେ। କିନ୍ତୁ ଦେଖୁଥିବେ ତାଙ୍କର ସିସିଟିଭିରେ।
ବିଲକୁଲ ସଞ୍ଜୀବ, ଇଏ ତ ନିହାତି ଅଭାବନୀୟ କଥା ଏଇଥିପାଇଁ ଯେ ଭଦ୍ର ବେଶରେ ଯଦି ଚୋର ଆସିବ ତାହେଲେ କିଏ କ'ଣ କରିବ? ଏବଂ ଏ ଦୋକାନୀ ଯଦି କୁହାଯାଇପାରିବ ବିଶ୍ୱାସର ସହିତ ସେ ତାଙ୍କ କାମ କରୁଛନ୍ତି, ମିଠା ବାନ୍ଧୁଛନ୍ତି ଏବଂ ସେ ଭିତରେ ମହିଳା ଜଣକ ପଇସା ଉଠେଇକି ଚାଲି ଯାଇଛନ୍ତି କ୍ୟାସ୍ ଡ୍ରରୁ। ବହୁତ ଧନ୍ୟବାଦ ସଞ୍ଜୀବ ସବୁ ସୂଚନା ଦେଇଥିବାରୁ। ଏବଂ ଇଏ ଚିତ୍ର ସିଧାସଳଖ ଦେଖୁଥିଲେ ଏବଂ ଇଏ ଯେଉଁ ଭିଜୁଆଲ ରହିଛି ସିସିଟିଭିରେ ଫୁଟେଜ୍, ଇଏ କିନ୍ତୁ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଏବଂ ଯେଉଁଠି ମହିଳାଙ୍କ ମୁହଁକୁ ଆମେ ବ୍ଲର୍ କରିଛୁ, କିନ୍ତୁ ଇଏ ସୋସିଆଲ ମିଡ଼ିଆରେ ସ୍ପଷ୍ଟ ଜଣାପଡ଼ୁଛନ୍ତି।